ପିଓକେ ଆମର ଥିଲା, ଆମର ଅଛି, ଆମ ପାଖକୁ ଆସିବା ଦରକାର। ବଦଳିଲା ଫାରୁକ ଅବଦୁଲ୍ଲାଙ୍କର ସ୍ୱର। ପାକିସ୍ତାନ ଅଧୀନରେ ଥିବା କାଶ୍ମୀରକୁ ନେଇ ବଡ଼ ପ୍ରତିକ୍ରିୟା ଦେଇଛନ୍ତି ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା। ବଡ଼ କଥା ହେଉଛି, ଦିନେ ପିଓକେକୁ ନେଇ ଫାରୁକ ଯେଉଁଭଳି ପ୍ରତିକ୍ରିୟା ରଖିଥିଲେ, ଏବେ ତାକୁ ନେଇ ବିଭିନ୍ନ ମହଲରେ ଆପତ୍ତି ଉଠିଥିଲା। ତେବେ ବର୍ତ୍ତମାନ ପିଓକେକୁ ନେଇ ସ୍ୱର ବଦଳାଇଛନ୍ତି ଫାରୁକ ଅବଦୁଲ୍ଲା। ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଫାରୁକ ଅବଦୁଲ୍ଲା କହିଛନ୍ତି, ପିଓକେ ଆମର ଆଉ ଆମ ପାଖକୁ ଆସିବା ଦରକାର।
का माहौल है, प्रधानमंत्री ने एक शब्द का इस्तेमाल किया, समय कम है लक्ष्य बड़ा है। प्रधानमंत्री ने सेना को फ्री हैंड दिया, बिल्कुल जंग के मुहाने पर। आपको लग रहा है ये सही समय है पीओके के विलय का, जो राजनाथ सिंह ने भी कहा था, पार्लियामेंट का रेजोल्यूशन है, प्रधानमंत्री कसक शब्द का इस्तेमाल कर चुके हैं।
करें, हम देखते देखिए, हम देखना चाहते हैं।
पीओके की वापसी देखना चाहते हैं,
दिखाएं। हमने कभी रोका नहीं, कभी नहीं रोका, कभी नहीं कहा नहीं करिए।
लेकिन माफ करिएगा फारूक साहब, आप ही ने कहा था पीओके किसी के बाप का नहीं है, ये आप ही के शब्द थे।
सुनिए, मेरी शब्द
आपने कहा था कि मेरे को एक बार पूरा, अगर आप इजाजत दें, आप ही के शब्द हैं, बुरा मत मानिएगा।
ये
आपने बोला था पीओके शब्दशः बोलूंगा, किसी के बाप का नहीं है। आप ही ने बोला था पाकिस्तान ने चूड़ियां नहीं पहन रखी, आप ही ने पाकिस्तान के पास एटम बम, ये तीनों चीजें आप ही ने बोली थी कि चूड़ियां नहीं पहन रखी और पीओके किसी के बाप का नहीं है।
मैं मानता हूं ना आज कि मैं गलत था। मैं समझता था कि हो सकता है वो अकल में आएंगे, अकल में नहीं आए।
तो पीओके तो हमारा है ना।
किसने कहा नहीं है?
आप ही ने कहा था पीओके किसी के बाप ठीक।
उस वक्त जमाना था, आज मैं देखना चाहता हूँ आप ले सकते हैं या नहीं ले सकते। करिए, फारूक अब्दुल्ला रोकने वाला नहीं है, ना उस वक्त रोकने वाला था ना आज रोकने वाला है।
ପାକିସ୍ତାନ ସରକାରକୁ ଏବେ ଭୟ ହିଁ ଭୟ। ଗୋଟେ ପଟେ ଭାରତ ପଟୁ ଭୟ ତ ଅନ୍ୟପଟେ ନିଜ ଦେଶ ଭିତରେ ହିଁ ଭୟ। ଭାରତ କେତେବେଳେ ପହଲଗାମର ବଦଲା ନେଇଯିବ ସେ ନେଇ ଆଶଙ୍କାରେ ରହିଛି ପାକିସ୍ତାନ। ହେଲେ ଆଉ ଗୋଟିଏ ଭୟ ହେଲା କେତେବେଳେ ବି ସେଠାରେ ନିର୍ବାଚିତ ସରକାର କ୍ଷମତାରୁ ଚାଲିଯିବ, ମାନେ ସେନା ନିଜ ହାତକୁ ନେଇଯିବ କ୍ଷମତା। ଆଇଏସ୍ଆଇ ମୁଖ୍ୟ ଅସୀମ ମଲ୍ଲିକ ଏବେ ସୁରକ୍ଷାର ମୁଖ୍ୟ ପରାମର୍ଶଦାତା ହୋଇ ସବୁ କ୍ଷମତା ନିଜ ହାତକୁ ନେଲେଣି। ଜେନେରାଲ ଅସୀମ ମୁନିରଙ୍କ ସହିତ ମିଶି ସେ ଗୋଟେଇ ଚାଳନା କରୁଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କର ଦେଖା ମିଳୁନାହିଁ। ତେଣୁ ଆଶଙ୍କା କରାଯାଉଛି ଯେ ପାକିସ୍ତାନ ପୁଣି ଥରେ ସତ୍ତା ପରିବର୍ତ୍ତନ ସେ କୁଖ୍ୟାତ ପରମ୍ପରାକୁ ବଜାୟ ରଖିବାକୁ ଯାଉଛି।
ପାକିସ୍ତାନରେ ବଡ଼ ହଲଚଲ ହୋଇଯିବ କି ସତ୍ତା ପରିବର୍ତ୍ତନ, ଦୋହରାଯିବ କି କୁଖ୍ୟାତ ପରମ୍ପରା? ପାକିସ୍ତାନରେ ସରିଫ ସରକାରକୁ ହଟାଇ ନିଜ ହାତକୁ କ୍ଷମତା ନେଇଯିବ ସେନା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ହାତରୁ ଯାଇପାରେ କ୍ଷମତା। ଆଇଏସ୍ଆଇ ମୁଖ୍ୟ ଆସିମ ମଲିକ ସୁରକ୍ଷାର ମୁଖ୍ୟ ପରାମର୍ଶଦାତା ନିଯୁକ୍ତି ପରେ ତୁରନ୍ତ ନିଜ ହାତକୁ କ୍ଷମତା ନେଲେଣି। ସେପଟେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଦେଖାଯାଉନାହାନ୍ତି। ସେନା ମୁଖ୍ୟ ମୁନିର ଏବଂ ଏନ୍ସିଏ ମୁଖ୍ୟ ଆସିମ କ୍ଷମତା ଦଖଲ କରିଥିବା ଚର୍ଚ୍ଚା ହେଉଛି। ଭାରତ ଭୟରେ ସେନା ଏବେ ସରକାରକୁ ସାଇଡ୍ କରିଦେଇଛି। ତେଣୁ ପାକିସ୍ତାନର ପୁରୁଣା ରୋଗ ପୁଣି ଥରେ ସାମ୍ନାକୁ ଆସୁଛି। ପାକିସ୍ତାନରେ ନିର୍ବାଚିତ ସରକାରକୁ କ୍ଷମତାରୁ ବିତାଡ଼ିତ କରି ସାମରିକ ଶାସନ ପ୍ରତିଷ୍ଠା କରିବାର କୁଖ୍ୟାତ ପରମ୍ପରା ରହିଆସିଛି। କହିବାକୁ ଗଲେ ପାକିସ୍ତାନ ଜନ୍ମ ହେବା ପରଠାରୁ ହିଁ ସେଠାରେ ଚାଲିଆସିଛି ସେନାର ମନମାନି। ଲୋକେ ବାଛିଥିବା ସରକାର କେବେ ଏବଂ କେଉଁ କ୍ଷଣରେ ସେନା ହାତକୁ ଚାଲିଯିବ ସେ ନେଇ ସଂଶୟରେ ଥାନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। କାରଣ ଇତିହାସ ବି ସେହି ଆଡ଼କୁ ଇସାରା କରୁଛି। 1958 ମସିହାରେ ରାଷ୍ଟ୍ରପତି ମେଜର ଜେନେରାଲ ଇସ୍କନ୍ଦର ଅଲି ମିର୍ଜା ପାକିସ୍ତାନ ପ୍ରଧାନମନ୍ତ୍ରୀ ଫିରୋଜ ଖାନଙ୍କୁ ବରଖାସ୍ତ କରି ଜେନେରାଲ ଆୟୁବ ଖାନଙ୍କୁ ସାମରିକ ଶାସନର ମୁଖ୍ୟ ପ୍ରଶାସକ କରିଥିଲେ। ହେଲେ ମାତ୍ର 2 ସପ୍ତାହରେ ମେଜର ଜେନେରାଲ ଇସ୍କନ୍ଦର ଅଲି ମିର୍ଜାଙ୍କୁ ଦେଶରୁ ବିତାଡ଼ିତ କରି ଜେନେରାଲ ଆୟୁବ ଖାନ ପାକିସ୍ତାନ କ୍ଷମତା ହାତକୁ ନେଇ ହୋଇଥିଲେ ରାଷ୍ଟ୍ରପତି। 1971 ମସିହାରେ ସେନାର କିଛି ମେଜର ଓ କର୍ଣ୍ଣେଲ ସରକାର ବିରୋଧରେ ବିଦ୍ରୋହ କରିଥିଲେ, ଯାହାଫଳରେ ସରକାର ଇସ୍ତଫା ଦେଲେ ଏବଂ ଜୁଲିଫିକାର ଅଲି ଭୁଟ୍ଟୋଙ୍କୁ କ୍ଷମତା ହସ୍ତାନ୍ତର ହୋଇଥିଲା ଏବଂ ଜଣେ ବେସାମରିକ ବ୍ୟକ୍ତି ଭାବେ ସାମରିକ ପ୍ରଶାସନର ମୁଖ୍ୟ ହୋଇଥିଲେ ଜୁଲିଫିକର ଅଲି ଭୁଟ୍ଟୋ। ହେଲେ ଜୁଲାଇ 1977ରେ ପାକିସ୍ତାନରେ ହୋଇଥିଲା ବଡ଼ ହଲଚଲ। ପ୍ରଧାନମନ୍ତ୍ରୀ ଜୁଲିଫିକର ଅଲି ଭୁଟ୍ଟୋଙ୍କ ବିରୋଧରେ ଆରମ୍ଭ ହୋଇଥିଲା operation fair play. General ଜିଆଉଲ ହକ୍ ପ୍ରଧାନମନ୍ତ୍ରୀଙ୍କୁ, ଜୁଲଫିକର ଅଲି ଭୁଟ୍ଟୋ ଓ କେତେକ ମନ୍ତ୍ରୀଙ୍କୁ ଗିରଫ କରିବା ସହ ଆରମ୍ଭ କରିଥିଲେ ସାମରିକ ଶାସନ। ସେହିପରି 1999 ମସିହାରେ ବି ହୋଇଥିଲା ବଡ଼ ଓଲଟପାଲଟ। ଗୋଟି ଚାଳନା କରିଥିଲେ ଜେନେରାଲ ପରଭେଜ ମୁଶାରଫ। ସେହି ସମୟରେ ପ୍ରଧାନମନ୍ତ୍ରୀ ଜାଣିପାରିଥିଲେ ଯେ ଜେନେରାଲ ମୁଶାରଫ କ୍ଷମତା ହାତକୁ ନେବାକୁ ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ମୁଶାରଫକୁ ବରଖାସ୍ତ କରିବାକୁ ମନସ୍ଥ କରିଥିଲେ ନୱାଜ ସରିଫ। 1999 ମସିହା ସେପ୍ଟେମ୍ବରରେ ପରଭେଜ ମୁଶାରଫ ଶ୍ରୀଲଙ୍କା ଗସ୍ତରୁ ଫେରିବା ବେଳେ ତାଙ୍କର ବିମାନ ଓହ୍ଲାଇବାକୁ ଦେଇନଥିଲେ ସରିଫ। ହେଲେ ଜେନେରାଲ ପରଭେଜ ମୁଶାରଫଙ୍କ ସହିତ ଥିବା କେତେକ ସେନା ଅଫିସର ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଗିରଫ କରିଥିଲେ। ଏହାପରେ ବିଭିନ୍ନ ପଦରେ ଚାଲିଥିଲା ପରଭେଜଙ୍କ ରାଜ। Bureau report, news 18 Odia.
Bulletin ସମୟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଆସିଲା ମାଟ୍ରିକ ରେଜଲ୍ଟ। 94.69% ପିଲା ପାସ୍। 90%ରୁ ଅଧିକ ମାର୍କ ରଖିଲେ 1812 ଜଣ ଛାତ୍ରଛାତ୍ରୀ। ବ୍ରହ୍ମପୁର ନୀଳକଣ୍ଠନଗର ଶିଶୁ ମନ୍ଦିରର ଅର୍ପିତା ଓ ଆଶୁତୋଷ ରଖିଲେ 97% ନମ୍ବର।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Kilo ampere linear injector ହେଉଛି ଏହାର ଅର୍ଥ। ଡିଆରଡିଓ ଏବଂ ବାର୍କ ଦ୍ୱାରା ଏହା ବିକଶିତ ହୋଇଛି କାଳୀ, ଯୋଉ କାଳୀ ନାଁ ଶୁଣିଲେ ଶତ୍ରୁର ଛାତିରେ ଛନକା ପଶିଯାଏ ଏବଂ କାଳୀ ହେଉଛି ଏକ ଉଚ୍ଚ କ୍ଷମତା ସମ୍ପନ୍ନ ମାଇକ୍ରୋୱେଭ୍ ଗନ୍। ଏଇ ଯୋଉ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ହେଉଛି ସେହି କାଳୀ। ଭାରତର ଇଏ ୱିପନ୍ ହେଉଛି କାଳୀ, ସିକ୍ରେଟ ୱିପନ୍। ଶତ୍ରୁ ମିସାଇଲକୁ ଆକାଶ ମାର୍ଗରେ ଧ୍ୱଂସ କରିପାରିବ। ଶତ୍ରୁର ବିମାନ, ଡ୍ରୋନ୍, ଜେଟ୍କୁ ଆଖି ପିଛୁଳାକେ ମାତ୍ର କେଇ ସେକେଣ୍ଡରେ ଧ୍ୱଂସ କରିବାର କ୍ଷମତା ରହିଛି। ଏହା ହେଉଛି କାଳୀର ମୁଖ୍ୟ ବିଶେଷତ୍ୱ। ଏସବୁର ଇଲେକ୍ଟ୍ରୋନିକ୍ସ ସର୍କିଟକୁ ମଧ୍ୟ ନଷ୍ଟ କରିଦେବାର କାପାସିଟି ରହିଛି କାଳୀ ପାଖରେ। ସୀମାରେ ଶତ୍ରୁ ଥରହର ହେବେ, କାରଣ ଭାରତ ପ୍ରସ୍ତୁତ କରିଛି ସିକ୍ରେଟ ୱିପନ୍ କାଳୀ। ଭାରତର କୁହାଯାଉଛି ମହାପ୍ରଳୟଙ୍କାରୀ ଅସ୍ତ୍ର ହେଉଛି କାଳୀ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହେଉଛି ଏହି ମହାପ୍ରଳୟଙ୍କାରୀ ଅସ୍ତ୍ର। ଯେତେବେଳେ କାଳୀ ନାଁ ଶୁଣିଲେ ଶତ୍ରୁମାନେ ଭୟଭୀତ ହୋଇ ଭାରତ ସୀମା ଛୁଇଁ ପାରିବନି ଶତ୍ରୁର ମିସାଇଲ, ଶତ୍ରୁର କୌଣସି ବିମାନ, ଜେଟ୍ କି ଡ୍ରୋନ୍ ଯଦି ଭାରତ ସୀମାରେ ପ୍ରବେଶ କରୁଛି ତ ଆକାଶରେ ଉଡ଼ି ପାରିବନି। ସବୁ କିଛି ଆକାଶ ମାର୍ଗରେ ଜାଳି ପୋଡ଼ି ଧ୍ୱଂସ କରିଦେବ କାଳୀ, ଛାରଖାର କରିଦେବ।